ଆଜିର ଭିଡ଼ିଓରେ ନୂଆ କରି ଜିଓ ଫୋନରେ ଜିମେଲ୍ ID କେମିତି ଷ୍ଟାର୍ଟ କରିବେ କିମ୍ବା କ୍ରିଏଟ୍ କରିବେ, ସେହି ବିଷୟରେ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସେୟାର କରିବେ ଏବଂ ତା ସହିତ ଲାଇକ୍ ନିହାତି କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୋବାଇଲର ଡାଟା ଅନ୍ କରିବା। ମୋର ଅଲରେଡ଼ି ୱାଇଫାଇ ଅନ୍ କରୁଛି, ସେଥିପାଇଁ ଡାଟା ବି ୟୁଜ୍ କରୁଛି ଏବଂ ତା ସହିତ ୱାଇଫାଇ ଅନ୍ କରୁଛି, ଅଲରେଡ଼ି ଅଛି। ତ କଟ୍ କରିବା। କଟ୍ କରି ବ୍ରାଉଜର ଓପନ୍ କରିବା। ତଳକୁ ସ୍କ୍ରଲ୍ କରିକି ଯିବା। ଏଠାରେ ଗୁଗୁଲରେ ଦେଇଛି ଏଇଟା। ଏଠିରେ ମାନେ କୌଣସି ବି ଜିମେଲ୍ ID create କରିବ ନୂଆ, ମାନେ ଏଠିକି ଦେଖାଯିବ, ଶୋ କରିବ। ତ ସାଇନ୍ ଇନ୍ ଏଠାରେ ନାହିଁ, କାରଣ ମୁଁ ସାଇନ୍ ଆଉଟ୍ କରିଦେଇଛି। ତ ଏଠି ସାଇନ୍ ଇନ୍ କରିବା। ସାଇନ୍ ଇନ୍ କଲା ପରେ ଟାଇମ୍ ନେଉଛି, କାରଣ ଟିକେ network slow. Choose an account, ଏଠି ତଳକୁ ଯିବା। ମୁଁ ଏଠି ମୋର ଦୁଇଟା ଆକାଉଣ୍ଟ କ୍ରିଏଟ୍ କରିଛି, ସେଇଟା ମୁଁ ୟୁଜ୍ କରିବିନି, ନୂଆ ଆକାଉଣ୍ଟ କ୍ରିଏଟ୍ କରିବି। ସେଥିପାଇଁ ୟୁଜ୍ ଅଦର ଆକାଉଣ୍ଟରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ୟୁଜ୍ your Google account ଦେଇଛି, ଇମେଲ୍ ଅର୍ ଫୋନ୍ ନମ୍ବର। ସେଠି ଯେତେବେଳେ କୌଣସି ଇମେଲ୍ ID ବନେଇକି ରଖିଥିବେ, ସେଟାକୁ ଲଗ୍ଇନ୍ କରିବେ, ମାନେ ସେଇଥିରେ ଇମେଲ୍ ID ଯଦି ବ୍ୟବହାର କରୁଛି କିମ୍ବା ଫୋନ୍ ନମ୍ବର ବ୍ୟବହାର, ସେଠି କ୍ଲିକ୍ କରି ସେଇଟା ଲଗ୍ଇନ୍ ହେଇପାରିବ। ମୁଁ ନୂଆ ଜିମେଲ୍ ID create କରିବି, ସେଥିପାଇଁ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଫର୍ my family ଦେଇଛି ଏଠି, to manage my business account. ପ୍ରଥମେ ମୁଁ ବିଜନେସ୍ ଆକାଉଣ୍ଟ କ୍ରିଏଟ୍ କରିବି। ଟୁ ମ୍ୟାନେଜ୍ ମାଇ ବିଜନେସ୍ ଆକାଉଣ୍ଟରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କ୍ରିଏଟ୍ your Google account ଦେଉଛି। ସେଥିରେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ କେଉଁ ଇମେଲ୍ ID ବ୍ୟବହାର କରିବେ, ସେଇ ବିଷୟରେ ଦେଇଛି ଏବଂ ସେଇ ୟୁଜ୍ ID ଏଠି ପକାଇବେ, ପାସୱାର୍ଡ଼ ଦେବେ। ତାପରେ କନଫର୍ମ ପାସୱାର୍ଡ଼, ଯେଇ ପାସୱାର୍ଡ଼ ପ୍ରଥମେ ଏଠି ଦେଇଥିବେ, ଏଠି ପାସୱାର୍ଡ଼ରେ ଦେଇଥିବେ, ସେଇଟା ତଳେ କନଫର୍ମ ପାଇଁ ଆଉ ଥରେ ସେଇଟା ଦେବେ। ତାପରେ ନେକ୍ସଟ କରିବେ। ମୁଁ ପ୍ରଥମେ ଫିଲ୍ କରିନେଉଛି ସବୁ। ଚନ୍ଦନ, ଲାଷ୍ଟ ନେମ୍ ମଣ୍ଡଳ, ମାନେ ଯିଏ ତମ ନାଁ ଯଦି ୟୁଜ୍ କରୁଥିବ ନେଇପାରିବ। ତାପରେ GK5 ଜିତ୍ ନେଇଛି, ମୋର ଇମେଲ୍ ID ମୁଁ ଲେଖିଛି। ତ ପାସୱାର୍ଡ଼ ଚୁଜ୍ କରିନେଉଛି, କୌଣସି ବି ଗୋଟେ ପାସୱାର୍ଡ଼। ହଁ, ଗୋଟେ କଥା ମନେ ରଖିବେ, ପାସୱାର୍ଡ଼ ଯେତେବେଳେ ଦେବେ, ଯେଉଁ ପାସୱାର୍ଡ଼ ଦେବେ, ପ୍ରଥମେ ଖାତାରେ ଲେଖିନେବେ ଏବଂ ତାପରେ ଦେବେ, କିମ୍ବା ଦେଉଥିବେ ତା ପୂର୍ବରୁ ଲେଖିନେବେ, କାରଣ ପରେ ଖୋଲିବା ପାଇଁ ଅସୁବିଧା ହେବ। ତ ଠିକ୍ ଅଛି, ମୁଁ ପାସୱାର୍ଡ଼ ଦେଇଦେଉଛି। ସେଠି ନେଉନାହିଁ ପ୍ରଥମେ, ତଥାପି ଦେଖୁଛି ନେଉଛି ନା ନେଉନି। ନେକ୍ସଟ କରେ। ନେକ୍ସଟ କଲା ପରେ ଜିମେଲ୍ ID ନେଉନାହିଁ, ତ ଗୋଟେ ନୂଆ କ୍ରିଏଟ୍ କରିବା। ତ ଦେଇଦେଉଛି। ଏଇଟା କିଏ ୟୁଜ୍ କରିସାରିଛି ଅଲରେଡ଼ି, ଯାହାଫଳରେ ଏଠି ସରି, ଏଠି ଦେଖାଉଛି ହେଉନାହିଁ। ତ ମୁଁ ଆଉ ଗୋଟେ ନେଇ ନେଉଛି। ସରି, ଓନ୍ଲି ଲେଟର୍ ଏଠି ଦେଇଛି, କୌଣସି ବି ଲେଟର୍ ଲେଖ ଏବଂ ତା ସହିତ କିଛି ନମ୍ବର ବି ଦିଅ। ମୁଁ ଗୋଟେ ଦେଇଦେଉଛି ଏଠି 5G Ganesh. Ganesh, 5G Ganesh ତ ଲେଖିଦେଲି। ତଳକୁ ଯାଉଛି, ନେଉଛି ନା ନାହିଁ।
ନେକ୍ସଟ। ନେଉନାହିଁ, ଅଲରେଡ଼ି କିଏ ବ୍ୟବହାର କରିସାରିଛି, ଆଉ ଗୋଟେ ନେବା ପାଇଁ ଦେବା ପାଇଁ ପଡ଼ିବ। ଏମିତି ଗୋଟେ କୌଣସି ବି ଗୋଟେ ଜିମେଲ୍ ID ଦେଇଦେଲି। ନେଉଛି ନା ନାହିଁ ଦେଖେ। ନେକ୍ସଟ। ତ ସକ୍ସେସଫୁଲି ନେଇ ନେଇଛି। ତାପରେ ଫୋନ୍ ନମ୍ବର ମାଗୁଛି, ଏଠି ଫୋନ୍ ନମ୍ବର ଫିଲ୍ଅପ୍ କରିଦେବା। ତ ମୁଁ ଫୋନ୍ ନମ୍ବର ଫିଲ୍ଅପ୍ କରିଦେଉଛି। ମୋ ଫୋନ୍ ନମ୍ବର ଫିଲ୍ କରିନେଇଛି। ହଁ, ଏଠି ଯେଉଁ ଇମେଲ୍ ID, ଯେଉଁ ମୋ ଫୋନ୍ରେ କିମ୍ବା ଯେଉଁ ସିମ୍ରେ ଇମେଲ୍ ID ବ୍ୟବହାର କରିବେ, ସେଇ ସିମ୍ର ID ଏଠି ବ୍ୟବହାର କରିବେ। ଏଠି କୌଣସି ଲେଖିବା ଆବଶ୍ୟକ ନାହିଁ। ସେଇ ଯେଉଁଥିରେ ସେ ପ୍ରଥମରୁ ଯେ ଲେଖିଥିଲେ ଜିମେଲ୍ ID, ସେଇଟା ଏଠି ଦେବା ପାଇଁ ପଡ଼ିବ, କିଛି କଥା ନାହିଁ। ତ ମୁଁ ଏଠି କିଛି ଆବଶ୍ୟକ ନାହିଁ, ଦେବା ପାଇଁ ପଡ଼ିବନି। ତ ଏଠି ପ୍ରଥମେ ମୁଁ ଡେଟ୍ ସିଲେକ୍ଟ କରିନେଉଛି, ଜାନୁଆରୀ। ଏଠି 5 2200 ଲେଖୁ, 2000, 2000 ଦେଉଛି। ଜେଣ୍ଡର ମେଲ୍ ଫିମେଲ୍ ଦେଇଛି। ଯଦି ଫିମେଲ୍ ଅଛନ୍ତି ତାହେଲେ ମେଲ୍ ଦିଅନ୍ତୁ, ପୁରୁଷ, ଫିମେଲ୍ ସ୍ତ୍ରୀ। ତ ମୁଁ ମେଲ୍ ଦେଉଛି। ନେକ୍ସଟ କରିବି। ତ ଡେଟ୍ ନେଉନାହିଁ, ଡେଟ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସକ୍ସେସଫୁଲି ନେଇ ନେଇଛି, ମୁଁ ନେକ୍ସଟ କରିଦେଉଛି। ତ ଗୋଟେ OTP ଆସିବ ଏଠି। ତ ସେଣ୍ଡ OTP, ଏଇ ନମ୍ବରରେ ଗୋଟେ OTP ଆସିବ, ସେଣ୍ଡ କରିବି। ସେଣ୍ଡ କଲା ପରେ OTP ଗୋଟେ ଆସିବ। କିଛି ସମୟ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ତାହେଲେ ଆସିବ। ତ ଆସିଯାଇଛି, ସକ୍ସେସଫୁଲି ଆସିଯାଇଛି। ମୁଁ ଟିକେ ଦେଖି ନେଉଛି, ମେସେଜ ଦେଖିବା ପାଇଁ ପଡ଼ିବ। ମେସେଜରେ କ୍ଲିକ୍ କଲେ ତ 355344551, 344551। ତ ଭେରିଫାଏ କରିଦେବି। ଭେରିଫାଏ ହେଇଛି। ତଳକୁ ସ୍କ୍ରଲ୍ କରିଯିବି, ୟେସ୍ I M in ରେ କ୍ଲିକ୍ କରିବି। ତାପରେ ତଳକୁ ଯିବି ଆଗ୍ରି କରିବା ପାଇଁ। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛି, ଯଦି ପଢ଼ିବାର ଅଛି ପଢ଼ି ନେବ। I agree, agree କଲି। ତ ଆଗ୍ରି କଲା ପରେ ସକ୍ସେସଫୁଲି ଜିମେଲ୍ ID ହେଇଗଲା। ତ ତଳକୁ ଯିବା, ଯେଉଁ ଜିମେଲ୍ ID ମୁଁ ଦେଇଥିଲି ସେଇ ଜିମେଲ୍ ID ଆସିଛି, 5GGAJMDKTGM@gmail.com ଆସିଯାଇଛି। ତ ସକ୍ସେସଫୁଲି ହେଇଗଲା। ତ ଜିମେଲରେ ଦେଖିବା ପାଇଁ ପ୍ରଥମେ ମୁଁ ବ୍ୟାକ୍ କରିଦେଉଛି। ବ୍ରାଉଜର କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସର୍ଚ୍ଚିଂ ପକେଇବି, ଜିମେଲ୍ ଲେଖିଦେଉଛି। ଏଠି ସର୍ଚ୍ଚିଂ ତ ହେବ ନାହିଁ, ସ୍ମାର୍ଟଫୋନ୍ ହେଇଥିଲେ ହେଇଥାନ୍ତା। ଏଠି ଜିମେଲ୍ ଲେଖିଦେଉଛି।
ଲେଖିଥିଲି, ସର୍ଚ୍ଚିଂ ପକେଇଲି। ସର୍ଚ୍ଚିଂ ତଳକୁ ସ୍କ୍ରଲ୍ କରିବି, ବାଇ ଜିମେଲ୍ ଗୁଗୁଲରେ କ୍ଲିକ୍ କରିବି। ଲେଟ୍ ହେଉଛି, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ୱିକ୍ ଅଛି। ତ "Do you already want to use HTML Gmail?" ତ ମୁଁ "I did not like to use HTML ଜିମେଲ୍କୁ ଏଠି ଏଠାରେ ଉପରେ କ୍ଲିକ୍ କରିବାନି, ତଳେ କ୍ଲିକ୍ କରି କ୍ଲିକ୍ କଲି। କ୍ଲିକ୍ କଲା, ଅଲରେଡ଼ି ମୋର ଜିମେଲ୍ ସକ୍ସେସଫୁଲି ହେଇଛି। ଗୁଗଲ୍ ତରଫରୁ ଆସିଛି, ଗୁଗଲ୍ କମ୍ୟୁନିଟି ଟର୍ମସ୍ କଣ୍ଡିସନ୍। ତୁମେ ଏଇ ଯେ ନୂଆ ଆକ୍ଟିଭେଟ୍ କଲେ, ସେଇ ବିଷୟରେ ଦେଇଛି। ତ ସକ୍ସେସଫୁଲି ଆମର ଜିମେଲ୍ ID ହେଇଗଲା। କୌଣସି ବି ଜିମେଲ୍ ତରଫରୁ ଆସେ କିମ୍ବା ମେଲ୍ ଏକା ଆସେ, ତାହେଲେ ଏଇଠି ଚେକ୍ କରିବା। ପ୍ରଥମେ ଜି ବ୍ରାଉଜର ଖୋଲିବେ। ଖୋଲିଲା ପରେ ଜିମେଲ୍ ଚେକ୍ କରିବାର ଯଦି ଅଛି, ତାହେଲେ ଏଠି ଜିମେଲ୍ ଲେଖିବେ। ଜି ଜି ଲେଖିଲା ପରେ ତଳକୁ ସର୍ଚ୍ଚିଂ ବାରରେ ଆସିଗଲା GAMIL Gmail. Click କଲେ। କ୍ଲିକ୍ କଲା ପରେ ତଳକୁ ଆସିବେ। ତାପରେ ଏଠି ଚେଞ୍ଜ ହେଇପାରେ ଜିମେଲ୍ ବାଇ ଗୁଗୁଲ, ଏଠି କ୍ଲିକ୍ କରିବେ। ତଳେ କ୍ଲିକ୍ କଲା ପରେ ଆସିଗଲା ଜିମେଲ୍। ଯେତେ ଜଣ ବି ଜିମେଲ୍ ପଠେଇବେ କିମ୍ବା ମେଲ୍ କରିବେ, ଏଠି ଆସିଯିବ। ତ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା କେମିତି ଜିମେଲ୍ ID ତିଆରି କରିବେ। ଯଦି ଆମ ଚ୍ୟାନେଲରେ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ मुलाकात होगी। तो bye bye, tata, see you.